ଜବରଦଖଲରେ ସରକାରୀ ରାସ୍ତା, ଜରୁରୀକାଳୀନ ସେବା ଯୋଗାଇବାରେ ସମସ୍ୟା। ବାଲେଶ୍ୱର ବସ୍ତା ବଜାରର ସରକାରୀ ଜାଗା ଓ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଅଣଓସରିଆ ରାସ୍ତାରେ ପ୍ରତ୍ୟେକ ଦିନ ଉଠା ଦୋକାନୀ ପସରା ମେଲାଇ ବସୁଛନ୍ତି। ଗ୍ରାହକମାନେ ମଧ୍ୟ ରାସ୍ତାରେ ଗାଡ଼ି ରଖିଦେଉଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଅଗ୍ନିଶମ କାର୍ଯ୍ୟାଳୟକୁ ସ୍ଥାୟୀ ରାସ୍ତା ନିର୍ମାଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଡେରି ହେଉଛି, ଲେଟ୍ ହେଉଛି। ମାନେ ଯାଇ ପହଞ୍ଚିଲା ବେଳକୁ ସ୍ପଟରେ ଲୋକମାନଙ୍କର କିଛିଟା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁ ଆସିଲେ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆମେ ଗୋଟାଏ ମିନିଟ୍ ଭିତରେ ଏଠୁ ଟର୍ନ ଅଫ୍ ହେଇକିରି ମୁଭମେଣ୍ଟ କରିଦେବୁ, ଷ୍ଟେସନ୍ ଛାଡ଼ିଦେବୁ।
ଫାୟାର ଅଫିସ୍ କହୁଥିଲେ ତାଙ୍କର ଯେଉଁ ଅଫିସର ଯେ ଟଙ୍କା ଆସିଯାଇଛି ସାର୍, ଟଙ୍କା ଆସିଛି, ଆମକୁ ରାସ୍ତାଟା କାଢ଼ି ଦିଅନ୍ତୁ, ଆମର ଗାଡ଼ି ଫ୍ରିଲି ଯେରକମ ଯିବ, ମୁଭିଂ କରିବ, ଆସିବ। ତେଣୁ ସେଇ ଅନୁସାରେ ଆଜି ଆମେ ଏକଜୁଟ ହେଇଛେ ସମସ୍ତେ। ସେ ରାସ୍ତାଟା ଯେଉଁମାନେ ଦଖଲ କରି ରଖିଛନ୍ତି, ସେ ରାସ୍ତାଟାକୁ ଆମେ କାଢ଼ିବା ବର୍ତ୍ତମାନ।
ଅଗ୍ନିଶମ କାର୍ଯ୍ୟାଳୟକୁ ରାସ୍ତା ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଅନୁଦାନ ଆସିଛି। ହେଲେ ଜବରଦଖଲ ଯୋଗୁଁ ସ୍ଥାୟୀ ରାସ୍ତା ନିର୍ମାଣ ହୋଇପାରୁନାହିଁ। 25 ଫୁଟ ଚଉଡ଼ା ରାସ୍ତାଟି ଅଳିଆ ଆବର୍ଜନାରେ ଭରି ରହିଛି। ଆଉ ଏହି ରାସ୍ତା ଉପରେ ନିର୍ଭର କରୁଛି ଅଗ୍ନିଶମ କାର୍ଯ୍ୟାଳୟ, ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବଂ ସ୍କୁଲ। ତେଣୁ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଥିବା କହିଛନ୍ତି ବସ୍ତା ତହସିଲଦାର।
ଯେଉଁମାନେ ଜବରଦଖଲ କରିଛନ୍ତି ପ୍ରଭାବଶାଳୀ ବ୍ୟକ୍ତିମାନେ, ସେମାନେ ସରକାରଙ୍କର ପାଖରେ ରହୁଛନ୍ତି କି କ'ଣ ଜାଣି ହେଉନାହିଁ, ଯାହାଫଳରେ କି ସରକାରଙ୍କୁ ସେମାନେ ପ୍ରଭାବିତ କରି ରଖୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର ସ୍ୱର ନିହାତି ସମସ୍ତେ ଚାହୁଁଛନ୍ତି ଯେ ରାସ୍ତା କ୍ଲିୟର ହେଉ, ଜବରଦଖଲ ଉଚ୍ଛେଦ ହେଉ।
ଫାୟାର ଗାଡ଼ି ଯିବାବେଳେ ଯେତେବେଳେ ସାଇରନ୍ଟା ବାଜେ, ସେତେବେଳେ ଲୋକ ତତ୍ପର ହେଇକି ଯେ ଗାଡ଼ିଟାକୁ ଛାଡ଼ିଦେବା, ଇଏ କରିବା କିଛି ନାହିଁ। ଯେହେତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଠି ନିଆଁ ଲାଗୁଛି ସେମାନେ ବିଳମ୍ବରେ ଏଠି 2 ମିନିଟ୍ ଡେରି ହେଉଛି ବସ୍ତା ବଜାରରୁ ପାର ହେବା ପାଇଁ। ତେଣୁ ଆମର ଦାବି ଯେ ଫାୟାର ଅଫିସର ତା ଯେମିତି ଫାୟାର ଗାଡ଼ିଟା ବାହାରିବ, ସେଇଭଳି ରାସ୍ତାଟାକୁ ପରିଷ୍କାର କରିବାର ଆବଶ୍ୟକତା ରହିଛି।
ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବସ୍ତା ବଜାରରୁ ଜବରଦଖଲ ଉଚ୍ଛେଦ ନିହାତି ଜରୁରୀ। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।